ହେଲାଣି, ମୁଁ ବନଉଛି ଆରିସା ପିଠା ପାଇଁକା ପାଗ କରୁଛି। ଫାଷ୍ଟ ଟାଇମ୍ ବନଉଛି। ମୋ ବୋଉ ବନାଏ, ମୁଁ କେବେ ବନେଇନି କି ଖାଲି ଦେଖିଛି ଯାହା ଘରେ ମୋ ବୋଉ ହେରିକା ବନାନ୍ତି। ମୋ ବୋଉ ବାପା ବି ଜନ୍ତି ଦିଅନ୍ତି, ମୋ ଦେଇ ବନାଏ, ହେଲେ ମୁଁ କେବେ ବନେଇ ନଥିଲି। ଆଜି ଫାଷ୍ଟ ଟାଇମ୍ ଟ୍ରାଏ କରୁଛି। ଚୁନା ବନେଇ କରିଦେଇଛି। ଏଠି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ଏଇଭଳିଆ ହେବ। ତାପରେ ତା ଦେହରେ ଚୁନା ପକେଇବେ। ଏଇଭଳିଆ ପୁରା ହେବ। ଛିଞ୍ଚି ଛିଞ୍ଚି ପକା।
ହଁ, କଣ ବେ?
ମୁଁ ପୁରା ଜନ୍ତାଟା ଆପଣମାନଙ୍କୁ ଦେଖେଇ ପାରିଲିନି, ମୋ ହଜବେଣ୍ଡ ଆସିକି ପକେଇଦେଲେ। ସେତିକିବେଳେ ପୁଅ କାନ୍ଦିଲା, ସେ ପଳେଇଲେ ଶୋଇଦେବେ ବୋଲି ତାକୁ, ଆଉ ମୁଁ ଦେଖେଇ ପାରିଲିନି ପୁରା ଭିଡ଼ିଓଟା। ଜନ୍ତା ସଇଲା, ସେ ଚୁନାଟା ପକେଇଦେଲେ, ମୁଁ ଜନ୍ତିଲି। ମୋ ହାତଟା କାଟିଲା, ମୁଁ ଆଉ ଦେଖେଇ ପାରିଲିନି। ମୁଁ ବନେଇବି, ଆପଣମାନେ ଦେଖିବେ ଏଥର। ମୁଁ ତ ଜାଣିନି ଭଲ ହେବ କି କ'ଣ ହେବ। ବନେଇଛି, ଫାଷ୍ଟ ଟାଇମ୍ ବନେଇଛି, କେବେ ମୁଁ ବନେଇ ନଥିଲି। ରାତି ବହୁତ ହେଲାଣି, ମୁଁ ଝାଝାଡ଼େ ବନେଇ ସାରେ ଆପଣମାନଙ୍କୁ ଦେଖେଇବି ଛାଣିଲା ବେଳେ। ରାଶି ପକେଇକି ଏମିତି ବନଉଛି। ପୁଅ ଝିଅ ବି ଶୋଇନାହାନ୍ତି, ଖାଲି କେଁ କାଁ ହେଉଛନ୍ତି। ମୁଁ ଖାଲି ଟିକେ ବନେଇ ଦିଏ ଝାଝାଡ଼େ, ଆପଣମାନଙ୍କୁ ଦେଖେଇବି ଛାଣିଲା ବେଳେ। ଦେଖିବି ଭଲ ହେଇଛି କି ମନ୍ଦ ହେଇଛି, ଛାଣିଲା ବେଳକୁ ଜଣାପଡ଼ିବ। ରାତି 11ଟା ହେଲାଣି। ଦିନରେ ବନେଇ ପାରୁନି, ଦିନରେ ପୁଅ ହଇରାଣ କରୁଛି, କାମ ରୋଷେଇ କରୁଛି, ଇଆଡ଼େ ସିଲେଇ, ଆମ କେତେବେଳେ ଏଗୁଡ଼ା ବନେଇବି। ସେ ନେଇ ରାତିରେ ମୁଁ କହିଲି ପୁଅ ଶୋଇପଡ଼ୁ, ବନେଇବି। ସବୁ ବନିଗଲା, ଏବେ ଯାଉଛି ଛାଣିବି।
ଦେଖନ୍ତୁ, ହେଇଗଲା ଆରିସା ପିଠା। ଆଉ ମୁଁ ସବୁର ଭିଡ଼ିଓ ତ ବନେଇ ପାରିବିନି, ଆସିକି ରାତି 11:30 ହେଲାଣି। ମୁଁ ଖାଲି 2ଟା ବନେଇକି ଆପଣମାନଙ୍କୁ ଦେଖେଇଦେଲି। ସବୁର ଭିଡ଼ିଓ ବନେଇଲେ ଲେଟ୍ ହେବ, ମୁଁ ତ ବନେଇ ପାରିବିନି। ଏତିକି ବନେଇଲି, ଏବେ ମୁଁ ରଖୁଛି। ରାତି ଆସି 11:30 ହେଲାଣି। ମୁଁ ଝଜାଡ଼େ ଛାଣି ଦେଇକି ଶୋଇବି, ନହେଲେ ପୁଅ ଉଠିଲେ ଆଉ କିଛି କାମ କରେଇଦେବନି। ତା ବାପା ବି ଶୋଇପଡ଼ିଲେଣି, ଝିଅ ବି ଶୋଇପଡ଼ିଲାଣି, ସମସ୍ତେ ଶୋଇପଡ଼ିଲେଣି। ମୁଁ ଖାଲି ଏରା ଛାଣି ଦେଇକି ଶୋଇବି। ଏବେ ରଖୁଛି। ଜୟ ଜଗନ୍ନାଥ।